17ରୁ ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ତୃଣମୂଳ କ୍ଷେତ୍ରରେ କରୋନା ଯୋଦ୍ଧାର ଦାୟିତ୍ୱ ନିର୍ବାହ କରିବାରେ ଦେଇଥିବା ସୁଯୋଗକୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବନ୍ଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଶଶିକାନ୍ତ ମହାନ୍ତି ସୁଚାରୁ ଭାବେ ସମ୍ପାଦନ କରିଛନ୍ତି। ପଞ୍ଜୀକୃତ ହୋଇଥିବା 60ରୁ 62 ଜଣ ଓଡ଼ିଶା ଫେରନ୍ତା ପ୍ରବାସୀଙ୍କ ହିତକୁ ଦୃଷ୍ଟିରେ ରଖି ଭାବରଚାନ୍ଦ ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରିବା ସହ ସ୍ୱେଚ୍ଛାସେବୀ, ଆଶାକର୍ମୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ସହଯୋଗରେ ସାନିଟାଇଜର, ବେଡ୍,
ଆପଣ କହିବେ କି ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ, ତାଙ୍କ ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ବିଶୁଦ୍ଧ ପାନୀୟ ଜଳର ସୁବ୍ୟବସ୍ଥା
ଆମର ସରକାରୀ ଗାଇଡ଼ଲାଇନ୍ ହିସାବରେ ବେଡ଼୍, ତାଙ୍କ ପାଇଁ ଖାଦ୍ୟପେୟ ପାଇଁ, ଲାଟ୍ରିନ୍ ବାଥରୁମ୍, ଗାଧୋଇବା ପାଇଁ ଲେଡ଼ିସ୍ମାନଙ୍କ ପାଇଁ ଅଲଗା ରହିବା ପାଇଁ ସବୁ କରୁଛୁ।
ଆଉ ତାଙ୍କ ସିକ୍ୟୁରିଟି, ଲେଡ଼ିଜ୍ମାନଙ୍କ ସିକ୍ୟୁରିଟି କି ଶିଶୁମାନଙ୍କ ସିକ୍ୟୁରିଟି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେ ବ୍ଲକରୁ ଆମର ସିକ୍ୟୁରିଟି ଏଜେନ୍ସି ଯୋଗାଇ ଦେଉଛନ୍ତି। ତାଙ୍କର ଲେଡ଼ିସ୍ମାନଙ୍କ ପାଇଁ ତ ଅଲଗା ଘର ହିଁ ହେଇଛି, ଅଲଗା ତାଙ୍କ ତାର ଭିତରେ ଲାଟ୍ରିନ୍ ବାଥରୁମ୍ ସେଇଟା ସେ ଚାଲିଛି।
ଆପଣ ଏପର୍ଯ୍ୟନ୍ତ କେତେ ଜଣ ରେଜିଷ୍ଟ୍ରେସନ କଲେଣି?
ଆମ ପାଖରେ 62 ଜଣ କରିଛନ୍ତି, ଅନଲାଇନ୍ରେ ଆଉ 7-8 ଜଣ କରିଛନ୍ତି।